କୋଇଲା ଚୋରି ରୋକିବାକୁ ଯାଇ ଆରପିଏଫ୍ କ୍ରାଇମବ୍ରାଞ୍ଚର କର୍ମଚାରୀମାନେ ମାଡ଼ ଖାଇଛନ୍ତି। ତେଣୁ ଦୁଇ ଜଣ ଗୁରୁତର କର୍ମଚାରୀଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଧାମରାରୁ ଟ୍ରେନ୍ରେ ଆସୁଥିବା କୋଇଲା ଚୋରି କରି ବ୍ୟାପକ ଭାବେ ଚୋରା ଚାଲାଣ କରାଯାଇଥାଏ ଏବଂ ସେହି ଚୋରା କୋଇଲାକୁ ସ୍ଥାନୀୟ ଲୋକମାନେ ବେଆଇନ ଇଟାଭାଟିରେ ବ୍ୟବହାର କରିଥାନ୍ତି। ତେଣୁ ଆରପିଏଫ୍ କ୍ରାଇମବ୍ରାଞ୍ଚର ଟିମ୍ ଏହି ଖବର ପାଇ ଏକ 8 ଜଣିଆ ଟିମ୍ ନାଲଗୁଣ୍ଡାର ପଳାଶପୁରରେ ଚଢ଼ାଉ କରି ଗୋଟିଏ ଇଟାଭାଟିରୁ ବେଆଇନ କୋଇଲା ଜବତ କରିଥିଲେ। ହେଲେ ଏହି ସମୟରେ ସ୍ଥାନୀୟ 20ରୁ 30 ଜଣ ଲୋକ ସଂଘବଦ୍ଧ ଭାବେ ଆରପିଏଫ୍ ଟିମ୍ର କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ। ଫଳରେ ରେଳବାଇ ଆରପିଏଫ୍ କ୍ରାଇମବ୍ରାଞ୍ଚର ଦୁଇ ଜଣ କର୍ମଚାରୀ ମୁକେଶ କୁମାର ଓ ପୂର୍ଣ୍ଣଚନ୍ଦ୍ର ପଣ୍ଡା ଗୁରୁତର ହୋଇଛନ୍ତି। ତେଣୁ ଦୁଇ ଗୁରୁତରଙ୍କୁ ପ୍ରଥମେ ତିହିଡ଼ି ଓ ପରେ ଭଦ୍ରକ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।